ଗୁଗୁ, ଉଠିବୁନି କି ଗୁଗୁ? ମୋ ବ୍ରସ୍ ଆସିଗଲା, ଏବେ ଟିକେ ବ୍ରସ୍ କରିଦେବା। ଏପଟେ ଭିଡ଼ିଓ ଆମର ଏକ୍ସପୋର୍ଟ ଚାଲିଛି। ଭିଡ଼ିଓ ଏଡ଼ିଟିଂ ହେଇଗଲା ପରେ ଅପଲୋଡ଼ କରିଦେଇକି ମାର୍କେଟ ବାହାରିବା। ଗୁଗୁ ଆମର ଉଠିନି, ସକାଳୁ ସକାଳୁ ତାର ଆରାମସେ ଶୋଇପଡ଼ିଛି। ଭୋର ଉଠିଥିଲା 5ଟା 5:30ରେ, ଅଧଘଣ୍ଟେ ଖେଳିଲା, ପୁଣି ତାପରେ ଶୋଇପଡ଼ିଛି। ଗୁଗୁ ବାବା, ଉଠିବ ନା? ସେ କିଛି ଶୁଣୁନି ଜମା। ଗୋଟେ ପିଲାର ଦୁଃଖ ସମୟ ପଡ଼ିଛି ଏବେ, ସକାଳୁ ଉଠିକି ଘର ଖରିକାବାକୁ ପଡ଼ୁଛି। ଆଗରୁ ଉଠିଲା ବେଳକୁ ତାର ଘର ଖରକା ରେଡ଼ି ହେଇଯାଇଥାଏ। ଗୁଗୁ ଉଠିଗଲା କି? ଗୁଗୁ ତାର ଉଠିକି ତାର ନିଜେ ନିଜେ ଖେଳିକି ଏଆଡ଼କୁ ଅନେଇଛି। ମୁଁ ଭିଡ଼ିଓ ଅପଲୋଡ଼ କରୁଛି ବୋଲି ଅନେଇଛି। ବାବା, ଉଠିଲ? ଉଠିଲ କି? ଦାନ୍ତ ଘଷିବ? ଗୁଗୁ ସୁନା, ସେ କିଏ? ତ ମମି ଘର ଖରକୁଛି, ଏବେ ତ ତା ପାଳି ପଡ଼ିବ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସବୁ ନିଶ୍ଚିତ ଭଲରେ ଥିବେ। ତ ଆଜିର କାମ କ'ଣ ଅଛି ସବୁ ଦେଖିବା। କାଲି ଷ୍ଟୁଡ଼ିଓଟା ଯେଉଁ ବନାଉଥିଲୁ ଅଧା ରହିଛି, ଆଜି ଷ୍ଟୁଡ଼ିଓଟାକୁ କମ୍ପ୍ଲିଟ୍ କରିବା। ଏବେ ବସିକି ଭିଡ଼ିଓ ଏଡ଼ିଟ୍ କରୁଥିଲି ଆଉ ଅପଲୋଡ଼ କରୁଥିଲି, ସେ କାମ ବି ସରିଗଲା। ତ ଏବେ ବାହାରିବା। ଗୁଗୁ ତାର ଶୋଇଥିଲା, ସଡ଼ନଲି ମୋ ଭିଡ଼ିଓ ହେବା ଶୁଣିକି ଉଠି ପଡ଼ିଲା। ଦେଖ ସେ ତାର କ'ଣ କରୁଛି। ଗୁଗୁ, ଉଠିଲୁ? ଉଠିଲୁ? ଉଠିକି କ'ଣ କରୁଛ ଧନ? ସେ ତାର ତାକୁ ଶୀତ କରୁଛି ବୋଲି ସେ ଘୋଡ଼େଇକି ତାର ଶୋଇଛି। ଘୋଡ଼େଇକି ଶୋଇଛୁ? ପାଟିରେ ସକାଳୁ ହାତ ପଶେଇଛୁ? ବ୍ରସ୍ ପଶେଇକି ଦାନ୍ତ ଘଷୁନୁ, ହାତରେ ଦାନ୍ତ ଘଷୁଛୁ। ମୁହଁ ଧୋଇଛ? ହସ ହସ କ'ଣ ପାଇଁ ଆଜି? କାନ୍ଦ ନାହିଁ, ହସ। ଗୁଗି ବାବାଟା, ମୋ ଗୁଗି ବାବାଟା। ସେ ତାର ଏଇ ଯେଉଁ ଟାଉଲିଆଟା ପଡ଼ିଛି, ସେ ଟାଉଲିଆଟାକୁ ତୁ ସେ ଏବେ ସାଙ୍ଗ କରିଦେଲାଣି। ଖାଲି ମୁହଁରେ ଘୋଡ଼େଇ ହେଉଛି, ବାହାର କରୁଛି, ମୁହଁରେ ଘୋଡ଼େଇ ହେଉଛି, ବାହାର କରୁଛି। ଗୁଗୁ, ଖେଳୁଥା, ମୁଁ ଟିକେ ଗଛରେ ପାଣି ଦେଇକି ଆସେ। ତମେ ଯିବ କି? ତମେ ଟିକେ ଖେଳୁଥା, ମୁଁ ଟିକେ ଆସେ। ଯେଉଁ ଗଛ ଦୁଇଟା ମୁଁ ଲଗେଇଥିଲି, ଅପରାଜିତା ଗଛ ଦୁଇଟା, ସେ ଗଛ ଦୁଇଟା ବଡ଼ ହେଲାଣି, ତ ତାକୁ ଆଉ ଜାଗା ହେଉନି ଭଲସେ। ସେଥିପାଇଁ ତାର ଗୋଟେ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ଦେଖ ଗଛଟା କେମିତି, ଏପଟେ ଦେଖୁଛ ଗଛଟା କେମିତି ତାର ଆସ୍ତେ ଆସ୍ତେ। ମୁଁ ଏଇ ପାଇପ୍ ଦେଖିଥିଲି ତ, ପାଇପ୍ଟା ଆମର ଯାଇଛି ବାଲକୋନିରେ। ମୁଁ ଭାବିଥିଲି ଏଇ ପାଇପ୍ରେ ମଡ଼େଇଦେବି, ଉପରୁ ଉପରକୁ ମଡ଼ିବ। ସେ ଅଧା ବାଟ ଆସିଲା, ତାପରେ ସବୁ ଡାଉନ୍ ହେଇଗଲାଣି। ତାକୁ ଟିକେ ଭଲସେ ଆଜି ଟେକିକି ବାନ୍ଧିଦେବା, ସୋ that ସିଏ ତାର ଅଟୋମେଟିକ୍ ତାର ଉପରକୁ ଉପରକୁ ଯିବ। ଆଉ ଏଇ ଯେଉଁ ଛୋଟ, ମୁଁ ଷ୍ଟାର୍ଟିଂରେ କ'ଣ କରିଥିଲି, ଯେଉଁ ଜୁସ୍ ପିଇବାକୁ ଆଣିଥିଲି, ସେ ଜୁସ୍ ଡବାଟାକୁ ଦୁଇ ଖଣ୍ଡ କରିଦେଇଥିଲି, ତା ଦେହରେ ମାଟି ଅଳ୍ପ ଅଳ୍ପ ଦେଇକି ଲଗେଇ ଦେଇଥିଲି। ତାକୁ ମାଟି ବି ସର୍ଟ ହେଉଛି, ତ ମାଟି ମୁଁ କିଣିକି ଆଣିଥିଲି 50 ଟଙ୍କା ଦେଇକି ପାଖ ମାର୍କେଟରୁ। ସେ ମାଟି ରଖିଛି। ଯେଉଁ ଏପଟ ସାଇଡ଼୍ରେ ଯେଉଁ ଗଛ ଲଗେଇଥିଲି, ଏ ଗଛଟା ବି ସେ ବଢ଼ୁନି, କାରଣ ଜାଗା ପାଉନି ଉପରକୁ ବଢ଼ିବା ପାଇଁ। ସେ ସେଇଠି ସେଇଠି ଯାହା ମାଡ଼ୁଛି। ଦେଖ, ଏଇସବୁ ନୂଆ ଚାରା, ଏସବୁ ପୁରୁଣା ବୋଲି ଆର କଲର୍ଟା ଟିକେ ଅଲଗା ଦେଖ, କିନ୍ତୁ ଏଗୁଡ଼ା ନୂଆ ବୋଲି ଆ କଲର୍ ଟିକେ ଚେଞ୍ଜ। ଇଏ ପାଣି ଫାଣି ସବୁ ରେଡ଼ି ଅଛି। କାଲି ବର୍ଷା ହେଇଥିଲା ବୋଲି ପାଣି ଓଦା ଅଛି, ଆଜି ପାଣି ନଦେଲେ ବି ଚଳିବ। କିନ୍ତୁ ଏଇ ଦୁଇଟା ଦେଖ, ଯେଉଁ 5 ଲିଟରିଆ ପାଣି ବୋଟଲ ଆସେ, ସେଇଟାକୁ ମୁଁ ଢାଳିକି ତା ଦେହରେ ଭର୍ତ୍ତି କରିଥିଲି ଆମର ମାଟି। ସେଇ ମାଟିଟାକୁ ମୁଁ ଏବେ ଟ୍ରାନ୍ସଫର୍ କରିଦେମି ସେ ବଡ଼ ଗଛଟା, କାରଣ ସେଇଟା ବଡ଼ ବଡ଼ ହେଲାଣି। ୟା ତୁଳନାରେ ସେ ଦୁଇଟା ଆହୁରି ଭଲ ବଢ଼ିଛି। ସେ ଦୁଇଟା ମାଟିଟା ଟ୍ରାନ୍ସଫର୍ କରିଦେଲେ ସେ ଗଛ ଦୁଇଟା ମୋର ଭଲସେ ବଢ଼ିବ। ତାକୁ ଟିକେ ଆଜି ସେ କାମଟା ଆଜି ସାରିଦେବା। କାଲି ସନ୍ଧ୍ୟାବେଳେ ଯେଉଁ ଜୋରସୋର ବର୍ଷା ହେଇଥିଲା, ପୁରା ଗଛ ସେ ବର୍ଷାଟା ପୁରା ଛାଟିଥିଲା ନା, ତ ବର୍ଷାଟା ପୁରା ଯେଉଁ ଗଛର ମାଟି ଫାଟି ସବୁ ତାର ପୁରା ଅଲରେଡ଼ି ଓଦା ହେଇକି ରହିଛି। ଆଉ କାଲି ତ ଏଇ ଯେଉଁ ଖରା ଯେଉଁ ରେଟ୍ରେ ଆସିଲାଣି ଦେଖିପାରୁଥିବ, ଖରା ହେବ ମାନେ ତ ସେ ସାଙ୍ଗେ ସାଙ୍ଗେ ପୁଣି 12ଟା 1 ସୁଦ୍ଧା ସେ ଯେମିତି ଟାଣ ହେଇଯାଏ ସେମିତି ଟାଣ ହେଇଯିବ। ତ ବେଟର୍ ତାକୁ ମାଟି ପକାଇ ସାରିଲା ପରେ ପୁଣି ଥରେ ତାକୁ ଇଏ କରିଦେବାକୁ ପଡ଼ିବ, ମାନେ ପାଣି ଫାଣି ଟିକେ ଦେଇକି ରେଡ଼ି କରିବାକୁ ପଡ଼ିବ। ଇଏ ଗୋଟେ କ'ଣ ଫ୍ରିଜ୍ ଆଣିଲି ଯେ ହ୍ୱିଲପୁଲର 5 ଷ୍ଟାର୍ ଦେଇକି, କିନ୍ତୁ ଇଏ ପ୍ରୋବ୍ଲେମ୍ ତା'ର ଡେଲି ଡେଲି ହେଉଛି ଯେ ପାଣି ତା'ର ଲିକେଜ୍ କରୁଛି। ୟା ପଛରେ ଯେଉଁଟା ଥାଏ ୱାଟର୍ ଷ୍ଟୋରେଜଟା, ସେଇଟାକୁ ଯେତେ ତୁମେ ସଫା କଲା ପରେ ବି ସେ ବାର ବାର ଖାଲି ପାଣି ଲିକେଜ୍ ହେଉଛି। ଆଉ ଦେଖ, ଯେତେବେଳେ ମୁଁ ଫୁଲ୍ରେ ରଖୁଛି, ଏବେ ଦେଖ 2ରେ ଅଛି, ମାନେ ନର୍ମାଲି ବର୍ଷା ପାଗ ଅଛି ମାନେ 1ରେ ରହିଲେ ବି କାଫି, କିନ୍ତୁ ମୁଁ ମିଡ଼୍ରେ ରଖିଛି, 2ରେ ରଖିଛି। ଦେଖ, ଆଇସ୍ ହେଇଯାଉଛି। ଯଦି ହାଇରେ ରଖିବ ଆଇସ୍ ହେଇଯାଉଛି, ଟିକେ ନର୍ମାଲ୍ କରିଦେଲା ପାଣି ପୁରା ବୋହିଯାଉଛି।
କ'ଣ ତା'ର ସଲ୍ୟୁସନ୍ ହେବ ମୋତେ ଭଲସେ ଜଣା ବି ନାହିଁ। ତାକୁ କ'ଣ କରିବି ନା, ପାଣିଟାକୁ ଆଜି ତ ପୋଛାପୋଛି କରିବାକୁ ପଡ଼ିବ, ନହେଲେ ଗୋଡ଼ ଖସିଯିବ। ଏଇଟା ହ୍ୱାଇଟ୍, ଆମର ଟାଲିଟା ହ୍ୱାଇଟ୍ ନା, ପାଣି ଗଡ଼ିଲାକୁ ଜଣାପଡ଼ୁନି, ଗୋଡ଼ ସ୍ଲିପ୍ କରୁଛି, ପଡ଼ିଯିବ। ସେଥିପାଇଁ ଏଟାକୁ ଆଗେ ସଫା ହେବ। ସଫା କରିସାରିଲା ପରେ କ'ଣ ଗୋଟେ ତାକୁ ତା ଟୋଲ୍ ଫ୍ରି ନମ୍ବରରେ କଲ୍ କରିକି ବୁକ୍ କଲେ ସେମାନେ ଆସିକି ତାକୁ ଟିକେ ଦେଖିଦେଲେ ବେଟର୍ ହେବ। ଭିଡ଼ିଓ ଅପଲୋଡ଼ ଆମର ବର୍ତ୍ତମାନ ସରିଯାଇଛି। ତ ଏବେ ଟିକେ ଚା, ଯେହେତୁ କ୍ଷୀରଟା ରହିଯାଇଥିଲା, ଏମିତି ନର୍ମାଲି ମୁଁ ଚା ପିଏନି, କେତେବେଳେ କେମିତି ବର୍ଷା ପାଗ ହେଲେ କି କିଛି ବଳି ପଡ଼ିଲେ ଚା କ୍ଷୀର ଫିର ସେତେବେଳେ ପିଇଦିଏ। ତ କ୍ଷୀର ବଳି ପଡ଼ିଲା, ସେଥିପାଇଁ ଟିକେ ଚା ପିଇଦେବା। ପିଇ ଦେଇକି ଯାଇକି ସେ ଗଛ କାମ କରିବା ଆଉ ଫ୍ରିଜ୍ଟାରୁ କେମିତି କ'ଣ ପାଣି ବାହାରିବ ତାର ଗୋଟେ ପ୍ଲାନ୍ କରିବା।
ଦେଖନ୍ତୁ କିଟୁ କେଉଁ ଷ୍ଟାଇଲରେ ପାଣି ବାହାର କରିଛନ୍ତି ଫ୍ରିଜରୁ।
ଏଇଟା ହେଉଛି ସିରିଞ୍ଜ ଫିରିଞ୍ଜ ଥିଲେ ନା, ଏଇଟାକୁ ଟୋଟାଲ୍ ଖୋଲିକି ପାଣି ଢାଳି ପାରିଥାନ୍ତା ଆଟ୍ ଟାଇମ୍ରେ, ବଟ୍ ଖୋଲିବ ପୁଣି ଲଗେଇବ, ଏତେ ଯାତ୍ରା କିଏ କରିବ? ପୁଣି ଫ୍ରିଜ୍କୁ ଟଣାଟଣି କରିବାକୁ ପଡ଼ିବ। ସେଥିପାଇଁ ଯେଉଁ ବଡି ସାୱାର ଆଣନ୍ତି ଯେଉଁ ଲଗେଇବା ପାଇଁ, ସେଇଟାକୁ ମୁଁ କ'ଣ କଲି, ତା ଦେହରେ ପାଇପଟା ବାହାର କରିଦେନି। ଏଇଟା ହେଉଛି ଦେଶୀ ଯୁଗାଡ଼, ଯେଉଁମାନେ ଓଡ଼ିଆମାନେ ହିଁ କରିପାରିବେ। ଏଟାକୁ ଏମିତି ପାଇପଟା ଲଗେଇଦେଲ, ବାସ୍, ଏଇଟାକୁ ଦୁଇ ତିନି ଥର ପ୍ରେସ୍ କରିବ, ଦେଖ ପାଣି ପୁରା ଫୁଲ୍, ପୁରା ଇଜିଲି ପାଣି ବାହାରି ପଡ଼ିଲା। ଏଇଟା ହେଉଛି ଗୋଟେ ଦେଶୀ, ମାନେ ବି ଏମିତି କରିପାରିବ। ଏମିତି ନୂଆ ନୂଆ ଟ୍ରିକ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିକି ରଖ।
ସଫ୍ଟୱେୟାର ବୁଦ୍ଧି, ଏ ସବୁ ସଫ୍ଟୱେୟାର ବୁଦ୍ଧି।
ଦେଖ କେତେ ପାଣି ବାହାରିଲା, ଅଧ ବାଲ୍ଟି ପାଣି ଆ ଭିତରୁ ବାହାରିଲା। ତ ସେଥିପାଇଁ ସେ ଯେହେତୁ ପୁରା ଫୁଲ୍ ହେଇଯାଇଥିଲା, ପାଣି ଖାଲି ବାର ବାର ଲିକେଜ୍ ହେଉଥିଲା। ବଟ୍ ପ୍ରୋବ୍ଲେମ୍ କି ସେ ତାକୁ ବାର ବାର ସଫା କଲେ ବି ସେ ଫୁଲ୍ ହେଇଯାଉଛି, କିନ୍ତୁ ପାଣିଟା ଷ୍ଟକ୍ ସବୁବେଳେ ହେଇଯାଉଛି। ଆମେ ଏବେ କାମ କରିବା। ତ ଗୁଗୁ ତାର ଏଇଠି ଆଣିକି ତଳେ ଶୋଇଦେଲେ ସେ ତାର ସେଠି ତାର ଖେଳିବ, ଆମର ଏପଟେ ସାଇଡ଼୍ରେ ତାର କାମ ଚାଲିବ। ମୁଁ ଯାଇକି ଏବେ ଗଛଟା ଇଏ କରିବି। ଗୁଗୁ, ଏଗୁଡ଼ା ବାହାର କରିଦେଇଛ? ଆଉ ତାର ଟିକେ କ'ଣ ବାହାରି ଯାଇଛି ଖେଳନାରୁ, ତାକୁ ତା ପାଖାପାଖିରେ ଲଗେଇଦେଲେ ସେ ତାର ଖେଳିବ। ଏ ତାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ତାର ବାଜୁଛି ଗୀତ। ଗୁଗୁ, ତମେ ତମର ଖେଳ ଆସ୍ତେ ଆସ୍ତେ ହେଲା, ହେଇ ଲାଗିଗଲା, ନିଅ। ସେ ତାର ଆରାମ ସେଟାକୁ ବଜେଇ ବଜେଇ ଖେଳିବ। ମୁଁ ମୋର ସେପଟେ ଯାଇ ଗଛ ଇଏ ଲଗେଇବି। ଗେଲୁ, ଆଲେକ୍ସା ବନ୍ଦ କରିଦେ, ନହେଲେ ସେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆସିବ, କପିରାଇଟ୍। Alexa, stop. ଖେଳ ଖେଳ ଗୁଗୁ, ଖେଳ ହଉଛି। ଏଇଟା ଗୋଟେ କୁଣ୍ଡ ଅଛି, ପୁରା ଶୁଖିଲା ଗଛଟା ମୋର ମରିଯାଇଥିଲା। ତ ସେଇ ଗଛଟା ଉପାଡ଼ି ଦେଇକି ଆମେ ନେଇକି ଲଗେଇବା ସେଥିରେ। ଏଇ ଗଛଟା ପୁରା ଫାଙ୍କା ଅଛି, ସେଟା ଆରାମସେ ବାହାର କରିବାକୁ ପଡ଼ିବ, କାରଣ ସେ ବାକି ଗଛ ଗୁଡ଼ା ବି ଏଥିରେ ଲାଗିଛି ନା, ମାଡ଼ି ଯାଇଛି, ଏଇ ଗଛରେ ହିଁ ମାଡ଼ି ଯାଇଛି। ଅପରାଜିତାଟା ପୁରା ଲତା ଗଛ ନା, ଯେଉଁଠି ଦେଖିବ ଜାଗା ଦେଖିବ ମାନେ ମାଡ଼ିଯିବ। ସେ ପ୍ୟାକେଟ୍ ଦୁଇଟାରେ ଅଲରେଡ଼ି ମାଟି ଅଛି, ସେଥିପାଇଁ ଏଥିରୁ ମାଟି ଅଳ୍ପ କିଛି ବାହାର କରିଦେବା, ସେଇ ମାଟିକି ମିଶେଇକି ଲଗେଇବା। କାରଣ ତା ମୂଳଟା ଯଦି ବାହାର କରିଦେବି ତାହେଲେ ଗଛଟା ଆଉ ବଢ଼ିବନି। ସେ ମାଟି ଲାଗିଥିବ, ସେଇ ମାଟି ସହିତ ଏଠି ଲଗେଇବା। ଦୁଇଟା ଗଛ ଏଥିରେ ଲାଗିବ, ସେଇ ଅନୁସାରେ ମାଟିଟାକୁ ଆମକୁ ବାହାର କରିବାକୁ ପଡ଼ିବ। ଏ ମାଟିଟାକୁ ଆମକୁ ନେଇକି ଷ୍ଟକ୍ ରଖିବାକୁ ପଡ଼ିବ, କାରଣ ଏଠି ମାଟି ଗାଁରେ ସିନା ମାଟି ଫ୍ରି, ଏଠି ମାଟି ତୁମକୁ କିଣିବାକୁ ପଡ଼ିବ। ମାଟି ଆଉ କମ୍ପୋଷ୍ଟ ମୁଁ କିଣିକି ଆଣିଥିଲି 100 ଟଙ୍କା ଦେଇକି ଗଛ ଲଗେଇବି ବୋଲି।
ଚେର କେମିତି ପୁରା ଲାଗିଯାଇଛି। ଛୋଟ ଜାଗା ହେଲେ ବି ଗଛଟା ପୁରା ଭଲସେ ବଢ଼ିଥିଲା। ସେଟା ଗୋଟେ ଗୋଟେ ସାଇଡ଼୍ରେ ଲଗାହେଲା, ଆଉ ଗୋଟେ ଗଛଟାକୁ ଆଉ ଗୋଟେ ସାଇଡ଼୍ରେ ଲଗାଯିବ। ଦେଖ କେମିତି ହଳଦିଆ ପଡ଼ିଗଲାଣି, ମାନେ ଗଛଟା ଅଲରେଡ଼ି ମରି ମରି ଆସିଲାଣି। କାହିଁକିନା ଏଠି ଯେଉଁ ଜାଗା ପାଉନି, ମାଟିରେ ଫୁଲି ପାରୁନି କି ବଢ଼ି ପାରୁନି, ସେଥିପାଇଁ ଗଛଟା ମରି ଆସିଥିଲା। ଗଛ ଦୁଇଟା ମୋର ପୁରା ପରଫେକ୍ଟଲି ଫିଟ୍ ହେଇଗଲା। ତାପରେ ଯେଉଁ ବଳକା ମାଟି ଗୁଡ଼ା ରହିଲା, ସେଗୁଡ଼ା ସବୁ ଭଲସେ ଦେଇଦେବା। ଏପଟ ଗଛଟା ବି କିଛି ସପୋର୍ଟ ପାଉନି ବୋଲି ଖାଲି ଝାଉଁଳି ପଡ଼ୁଛି, ଡାଉନ୍ ହେଇଯାଉଛି। ତ ତାକୁ ଏଇ ଯେଉଁ ଖୁଣ୍ଟଟା ଅଛି, ଏଇ ଖୁଣ୍ଟକୁ ମଡ଼େଇଦେବା, ସୋ that ସିଏ ତାର ଆସ୍ତେ ଆସ୍ତେ ଉପରକୁ ଉପରକୁ ମଡ଼ିକି ଚାଲିବ। ଖୁଣ୍ଟଟା ମୋଟା ଅଛି, ତ ସେ ଡାଇରେକ୍ଟ ମୋଡ଼ି ପାରିବନି, କାରଣ ଏତେ ବାଟ ମୋଟାଟାକୁ ଧରିପାରିବନି। ସେଥିପାଇଁ ଆଗେ ଗୋଟେ ପ୍ଲାଷ୍ଟିକ୍ ବାଡ଼ି ମୋ ପାଖରେ ଥିଲା, ଭଙ୍ଗା ବାଡ଼ି, ତ ସେଇଟା ଏବେ ଲଗେଇଦେଲି। ତା ଦେହକୁ ମଡ଼େଇଦେବା। ମଡ଼େଇଲେ ସିଏ ଆସ୍ତେ ଆସ୍ତେ ଏଇ ଛୋଟରୁ ବଢ଼ି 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 ମୋଟା ପର୍ଯ୍ୟନ୍ତ ଯିବ। ଏପଟ ମାଷ୍ଟର ବେଡ଼ରୁମ୍ରେ ଯେଉଁ ଟେବୁଲ୍ ଚେୟାର ପକାଇ ମୁଁ କାମ କରୁଥିଲି, ସେଗୁଡ଼ା ସବୁ ସିଫ୍ଟ କରିଦେବା ସେପଟ ରୁମ୍କୁ। ଏପଟ ଥାକ ମୋର ରେଡ଼ି ହେଇଗଲା, ଯେଉଁଠିକି କେବଳ ଲାପଟପ୍ ରହିଲା ଆଉ କିଛି ବହି, ଆମର ନେସେସରି ଆଇଟମ୍ ଯେଉଁଗୁଡ଼ାକି ଡେଲି ବ୍ଲଗ୍ ଫ୍ଲଗ୍ରେ ୟୁଜ୍ ହୁବ, ଟ୍ରାଇପଡ଼, ଷ୍ଟାଣ୍ଡ ଫାଣ୍ଡ ଗୁଡ଼ା ରହିଲା। ଆଉ ବାକି ମୋର ୱାର୍କ ଷ୍ଟେସନ୍ ଏବେ ଚେଞ୍ଜ, ଏପଟ ରୁମ୍ରେ ହେବ କାମ। ପୁରା ବର୍ତ୍ତମାନ ରେଡ଼ି ହେଇଗଲା। ସେପଟ ରୁମ୍ରେ ଯେଉଁ ଚେୟାର ଟେବୁଲ୍ ପଡ଼ିଥିଲା, ତ ଏଠିକି ପଳେଇ ଆସିଲା। ଖଟ ମୋର ଏପଟ ସାଇଡ଼୍ରେ ରହିଗଲା ଝରକା ପାଖକୁ, ଆରାମସେ ସେଠି ଏକ୍ସଟେନସନ୍ ରହିଛି ବି ଚାର୍ଜ କରିହେବ। ତ ଏପଟେ ମୋର ରହିଲା ଟେବୁଲ୍ ଆଉ ଚେୟାର। ବ୍ୟାକଗ୍ରାଉଣ୍ଡ ସ୍କ୍ରିନ୍ ପଡ଼ିବ ଯେତେବେଳେ ଭିଡ଼ିଓ ଏଡ଼ିଟ୍ ହେବା କଥା ହେବ। ବାକି ଟାଇମ୍ରେ ମୋର ଅଫିସ୍ କାମ ଚାଲିଲା। ସୋ କେଉଁଠି କିଛି ଇଫେକ୍ଟ ପଡ଼ିବନି। ବର୍ତ୍ତମାନ ମୋର ଷ୍ଟୁଡ଼ିଓ ୱାନ୍ ଟାଇପ୍ର ରେଡ଼ି, ଖାଲି ଲାଇଟ୍ଟା ଲାଗିଗଲେ ଭିଡ଼ିଓ ପ୍ରୋସେସିଂ ଷ୍ଟାର୍ଟ ହେବ। ଅଫିସ୍ କାମ କରୁ କରୁ ଟିକେ ସେଉ ବୁନ୍ଦିଆ ଖାଇଦେବା। ଖାଇଦେଇକି ଅଫିସ୍ କାମ କରିବା, ତାପରେ ପୁଣି ଖରାବେଳର ଖାଇବା ହେଲେ ଖାଇବା। କାମ କରୁ କରୁ ଗୋଟେ ପାର୍ସଲ୍ ଆସିଲା, ଯାଉଛି ଟିକେ ପାର୍ସଲଟା ନେଇକି ପଳେଇ ଆସିବା। କ'ଣ ଗୋଟେ ଆସିଛି ଦେଖିବା, ଫ୍ଲିପକାର୍ଟରୁ କ'ଣ ଅର୍ଡ଼ର ହେଇଥିଲା। ପାର୍ସଲଟା ଆସିଗଲା, ପାର୍ସଲଟା ନେଇକି ଉପରକୁ ଚାଲିବା। ଯେତେବେଳେ ଗୋଟେ ପାର୍ସଲ ଆସିବ, ମାନେ ଯେପର୍ଯ୍ୟନ୍ତ ମୁଁ ତାକୁ ନ ଖୋଲିଛି, ମୋ ମନଟା ଖାଲି କନ୍ କନ୍ ହେଉଥିବ। ଆସ, ଯେତେବେଳେ ଆସିଯାଇଛି ତାକୁ ଖୋଲିଦେବା, ଦେଖିବା କ'ଣ ହେଇଛି। ପକେଇଲା ଭଳିଆ ଖୋଲ। ଏଇଟା ଏମିତି କିଛି ଭଲ ଜିନିଷ ନୁହେଁ ଯେ ଆମେ ତାକୁ ପୁରା ଅନବକ୍ସିଂ ଷ୍ଟାଇଲରେ କରିବୁ। ଚିରି ପକା ତାକୁ। କ'ଣ ଆସିଛି ଦେଖ, ଗୋଟେ କିଛି ସ୍ପେଶାଲ ଜିନିଷ ନିଶ୍ଚିତ।
ଗ୍ଲୋଭ୍ସ।
କ'ଣ ଗ୍ଲୋଭ୍ସ ହେଇଛି ଗୋଟେ, ଦୁଇଟା କଲର୍ର ଗ୍ଲୋଭ୍ସ। ଆକ୍ଚୁଆଲି ଗ୍ଲୋଭ୍ସ ଗୁଡ଼ା କ'ଣ ପାଇଁ ଆସିଛି ଟିକେ ପରେ ମୁଁ କହିବି। ଦେଖ, ଆର ଗୋଟେ ସାଇଡ଼୍ରେ କଣ୍ଟା କଣ୍ଟା ଟାଇପ୍ର ଅଛି, ଆଉ ଗୋଟେ ସାଇଡ଼୍ ପୁରା ପ୍ଲେନ୍। ଏଇଟା ସେଟା ବି ଖୋଲ, ସେଟା ବି ଖୋଲ, ଦେଖିବା କ'ଣ ଅଛି। ସେଟା ବି ସେମିତି ଏମିତି କଣ୍ଟା କଣ୍ଟା ଷ୍ଟାଇଲ୍ରେ ଅଛି କି ନାହିଁ ଦେଖିବା। ୟା ଭିତରେ ବି ପୁରା ଦେଖ, ଡଟ୍ ଡଟ୍ ଟାଇପ୍ର ଦେଇଛି। ୟା ଭିତରେ ବି ଡଟ୍ ଡଟ୍ ଟାଇପ୍ର ଦେଇଛି। ଏଥିରେ ବି ସେମିତି ଉପରଟା ଏଇ ଟାଇପ୍ର କ'ଣ ଡଟ୍ ଅଛି, ତଳପଟ ସାଇଡ଼୍ରେ ଏମିତି ପିନ୍ ଟାଇପ୍ର ଦେଖାଯାଉଛି। ହାତକୁ କେମିତି ସ୍ମୁଥ୍ ଲାଗୁଛି। ଗୁଗୁ ଆମର ଗଳିକି ଦେଖୁଛି କ'ଣ ଖୋଲୁଛନ୍ତି।
ଆକ୍ଚୁଆଲି ଏଗୁଡ଼ା ହାତରେ ଦିଆଯିବ। କ'ଣ ପାଇଁ ଆସିଛି? ଆକ୍ଚୁଆଲି ପୁଅର ଯେଉଁ ମୁତ କପଡ଼ା, ଘୁଅ କପଡ଼ା ଧୁଆଯିବ, ଖାଲି ହାତରେ ନ ଧୋଇକି ଗ୍ଲୋଭ୍ସ ଦେଇକି ଧୁଆ ହେବ। ଯେହେତୁ ଆମେ ସବୁବେଳେ ପୁଅକୁ ଧରୁଛୁ, ଗେଲ କରୁଛୁ, ତ ସେଥିପାଇଁ ସବୁବେଳେ ନିଜେ ଆଗେ ସେଫ୍ଟି ରହିଲେ ପୁଅ ବି ସେଫ୍ଟି ରହିବ। ସେଥିପାଇଁ ଆମେ ତା କପଡ଼ା ଯେଉଁ ଧୋଇବୁ, ନିଜ ହାତରେ ନ ଧୋଇକି, ଯେତେ ହ୍ୟାଣ୍ଡ ୱାଶ୍ କଲେ ବି ହାତରେ ଜର୍ମ ସବୁ ରହିବେ। ସେଥିପାଇଁ ଆମେ ତାକୁ ଗ୍ଲୋଭ୍ସ ମଗାଇ ଦେଇଛୁ, ଗ୍ଲୋଭ୍ସ ତାକୁ ସଫା କରିବୁ। ତ ମାରିକି କରିବାକୁ ବି ପଡ଼ିବନି, କାରଣ ସେଗୁଡ଼ା ସ୍ମୁଥ୍ କପଡ଼ା, ସେଗୁଡ଼ା ଆରାମସେ ଆପଣ ଧୋଇପାରିବେ। ତା ମମି ସେଥିପାଇଁ ଅର୍ଡ଼ର କରିଛି ତାକୁ ଧୋଇବ ବୋଲି, ନିଜ ହାତରେ ଧୋଇବନି ବୋଲି। ଏଇଠି ସିଏ ପ୍ରାକ୍ଟିସ୍ ଷ୍ଟାର୍ଟ କରିଦେଲା। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ ଡେମୋ ଦେମି। ଏଇଟା ହେଉଛି କପଡ଼ା, ଆପଣ ଧୋଇବାର ଅଛି, ଆଣିବେ, ଆଣିକି ଏମିତି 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 କରିକି ଧୋଇବେ। ଆପଣଙ୍କ ହାତ ବି ସେଫ୍, କପଡ଼ା ବି ସେଫ୍, ଆଉ ଆପଣଙ୍କ ଲୁମୁଡ଼ା ବି ଲାଗିବନି। କାମ ଶେଷ। ଓକେ। ଆଜି ଆମର କଳମ ଶାଗ ଭଜା ଚାଲିଛି। କଳମ ଇଏ ଭଜା ହେବ, ତା ସାଙ୍ଗକୁ ଡାଲି, ଆମର ଡାଲ ଫ୍ରାଏ ହେବ। ଭାତ ଅଲରେଡ଼ି ହେଇସାରିଲାଣି, ଆଉ ଚିକେନ୍ ବି ଥିଲା, ଚିକେନ୍ ସିଝା, ଚିକେନ୍ କଷା ହେଇଛି, ତାକୁ ଟିକେ ଗରମ କରି ଖାଇବା। ଏବେ ଟିକେ ଅଣ୍ଡା ଅମଲେଟ୍ ପାଇଁ ବି ରେଡ଼ି ହେଇଯାଉଛି, ଅଣ୍ଡା ଅମଲେଟ୍ ବି କରିଦେବା। ଏବେ ଗେଲୁର କାମ ସରିଯାଇଛି। ଏବେ ଗେଲୁ କାମ ସରିଗଲା। ମୋ କାମ ହେଉଛି ମୁଁ ଡାଲ ଫ୍ରାଏ କରିବି, ତା ସହିତ ଏଗ୍ ଅମଲେଟ୍ କରିବି। ଚାଲ କରିଦେବା। ତ ଆଜି ଟିକେ କରାଟ, ଚିକେନ୍ କରାଟ ନେଇ ଆସିଥିଲୁ। ଚିକେନ୍ କରାଟ ଆଳୁ ପକେଇକି ଅଳ୍ପ ଟିକେ ଝୋଳ ହେଇଗଲା, ତାକୁ ବି ଖାଇଦେବା। ଆଉ ଅଳ୍ପ ଆଣିଥିଲି, ସେଥିପାଇଁ ତା ସହିତ ଅଣ୍ଡା ଅମଲେଟ୍ ବି କରାହେବ। ଅଣ୍ଡା ଅମଲେଟ୍, ଭାତ, ଚିକେନ୍ ଆଉ ଶାଗ ଭଜା, ତା ସାଙ୍ଗକୁ ଡାଲ ଫ୍ରାଏ। ଡାଲ ଫ୍ରାଏଟା କରିବା ବହୁତ ଇଜି। ଦେଖ, ତେଲ ଟିକେ ଗରମ ହେବ ମାନେ ତା ଦେହରେ ତୁମେ ତାକୁ ଜିରା ପକାଇଦେବ। ଜିରା ପକାଇଲା ପରେ ଶୁଖି ଯେଉଁ କଞ୍ଚା ଲଙ୍କା ରଖିଥିବ, ତାକୁ ଟିକେ କାଟିଦେବ, ନହେଲେ ଫୁଟିବ। ପକାଇଦେଲ। ଆଉ ପିଆଜ, ଭେରସୁଙ୍ଗା ପତ୍ର ଯଦି ରଖିଥିବ, ଭେରସୁଙ୍ଗା ପତ୍ର ପକାଇଲେ ଟିକେ ବାସ୍ନା ବି ଆସିବ। ଭେରସୁଙ୍ଗା ପତ୍ର ପକାଇଦେବ, ପିଆଜ ବି ପକାଇଦେବ। ପିଆଜ ପକାଇ ଦେଇକି କିଛି ସମୟ ପାଇଁ ଟିକେ ତାକୁ ଜଷ୍ଟ ଫ୍ରାଏ ଟାଇପ୍ର କରିବ। ଟିକେ ତା କଲର୍ ଚେଞ୍ଜ ହେଲା ପରେ ଯେତେବେଳେ ତୁମେ ଭେରସୁଙ୍ଗା ପତ୍ରଟା ପକାଇବ ନା, ତା ବାସ୍ନାଟା ପୁରା ଅଲଗା ପ୍ରକାର ହେଇଯିବ। ସେଥିପାଇଁ ଟିକେ ଭେରସୁଙ୍ଗା ପତ୍ର ପକାଇକି ଖାଇଲେ ଭଲ ଲାଗେ। ପିଆଜ ଜଷ୍ଟ ହାଲକା ଟିକେ ଜାରି ହେଇଗଲେ, ଯେଉଁ ଟମାଟୋ ଯେତେବେଳେ ଡାଲି ସିଝେଇବ, ସେତେବେଳେ ଟିକେ ଟମାଟର ହିଁ ଡାଲିରେ ପକାଇ ଦେଇଥିବ। ଦିଫାଳ କରିକି ହଉ ବା ଗୋଟା ହଉ, ଯେମିତି ପକାଇଲେ ବି ଚଳିବ। ତାକୁ କ'ଣ କରିବ, ସେଇ ଯେଉଁ ଏଇଟା ଦେଖ, ମୁଁ ଡାଲି କରିଥିଲି ଯେ ଡାଲିରେ ତା ଦେହରେ ଟମାଟୋ ଦୁଇଟାକୁ ଫାଳ କରିକି ପକାଇ ଦେଇଛି। ଯେତେବେଳେ ମୋର ପିଆଜ ଜାରି ହେଇ ଆସିବ, ସେଥିରେ ମୁଁ କ'ଣ କରିବି, ତା ଦେହରେ ଟିକେ ଟମାଟୋ ଦୁଇଟା ମଧ୍ୟ ପକାଇଦେବି। ଟମାଟର ପକାଇ ଦେଇ ଜାରି ଦେବି। ତାପରେ ଡାଲିଟାକୁ ସେଥିରେ ଢାଳିଦେବି। ତ ମୋର ରେଡ଼ି ହେଇଯିବ ଡାଲ ଫ୍ରାଏ। ଦେଖ, ବର୍ତ୍ତମାନ ମୋର ପୁରା ଜାରି ହେଇଗଲା ପିଆଜ ସହିତ। ଓକେ, ତାପରେ କ'ଣ କରିବ, ଡାଲିଟା ଯେଉଁ ରଖିଥିବ, ଡାଲିଟାକୁ ଢାଳି ଦେଇକି କିଛି ସମୟ ପାଇଁ ତାକୁ ଢାଳିଦେବ, ଫୁଟିବା ପାଇଁ ଛାଡ଼ିଦେବ। ତ ତୁମର ରେଡ଼ି ହେଇଯିବ ଡାଲ ଫ୍ରାଏ। ବର୍ତ୍ତମାନ ଚିକେନ୍ ରେଡ଼ି ହେଇଗଲା, ଡାଲ ଫ୍ରାଏ ରେଡ଼ି, ତା ସାଙ୍ଗକୁ ଆମର ଶାଗ ଭଜା ରେଡ଼ି। ଖାଲି ରହିଲା ଏଗ୍ ଅମଲେଟ୍ଟା କରିଦେବା, କରିଦେଇ ଖାଇବା। ତେଲ ପୁରା ଗରମ ହେଇସାରିଲାଣି, ପକାଇଦେବା। ସମସ୍ତେ ତାୱାରେ କରନ୍ତି, ହେଲେ ମୁଁ କଢ଼େଇରେ କରୁଛି। ଆଜି ଏତେ ସାରା ଆଇଟମ୍ ରେଡ଼ି ହେଇଯାଇଛି: ଭାତ, ଡାଲି, ଶାଗ ଭଜା, ଚିକେନ୍ କଷା। ସ୍ପେଶାଲ୍ ଗେଲୁ କେବଳ କରାଟ ଖାଇବ ବୋଲି ତା ପାଇଁ ଆଜି କରାଟ କଷା ହେଇଛି, ଆଉ ଅଣ୍ଡା ଅମଲେଟ୍। ଓକେ, ଏତିକି ଆଇଟମ୍ ଖିଆ ହେବ ଏବେ ଆଜି ବୁଧବାର ବୋଲି। ଦେଖ, ଗୁଗୁ କେତେ ଜୋର କାନ୍ଦୁଛି। ମୁଁ ସାଙ୍ଗେ ସାଙ୍ଗେ ମୁହଁ ଦେଖେଇ ମାନେ ସେ ବନ୍ଦ ହେଇଯିବ। ଗୁଗୁ ଦେଖିଲ, ଇଏ ହେଉଛି ଡ୍ରାମେବାଜ, ଇଏ ହେଉଛି ଡ୍ରାମେବାଜ। ମୁହଁ ଯେମିତି ଦେଖିଦେଲା, ସେ ତାର ବନ୍ଦ ହେଇଗଲା। ଓଲ ବାବା, ତୁ ବାବା ଡ୍ରାମେବାଜ, ଏବେ ବା କାନ୍ଦୁଥିଲୁ, ପୁଣି ହସ କେମିତି ବାହାରିଲା ତୋର? ବା ଏବେ କାନ୍ଦୁଥିଲୁ ବାବା, ତୁ ବା ଏବେ କାନ୍ଦୁଥିଲୁ ଚିଲେଇକି, ଧର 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 ଧର, ଏଁ ଏଁ, କେମିତି ହସ ବାହାରୁଛି ତୋର? ବର୍ଷା କ'ଣ ସଡନଲି ଉଠେଇଲାଣି ପୁଣି କାଲି ଭଳିଆ। 3ଟା ଯେମିତି ହେଇଛି, ବର୍ଷା ଉଠିଲାଣି। ମୁଁ ବି ବାହାରିଲି, ଟିକେ ଯିବି ମାର୍କେଟ। ରତି ଆସିବ, ରତିର ମୋର ଯିବାର ଅଛି ଶୈଳଶ୍ରୀ ବିହାର। କ'ଣ ପାଇଁ ଯାଉଛୁ ସେଇଟା ତ ଆପଣମାନେ ନିଶ୍ଚିତ ଦେଖିବେ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଯେହେତୁ ରତି ଆସିବ, ସେଥିପାଇଁ ତା ଗାଡ଼ିରେ ଆମେ ଯିବୁ। ମୁଁ ବାଇକ୍ ନେଇକି ଆସିଲିନି। ଟ୍ରେନ୍ ଲାଇନ୍ ପାଖରୁ ମୁଁ ଜଣେ ଦୁଇ ଜଣଙ୍କୁ ଜଷ୍ଟ ଖାଲି ପଚାରିଲି, ଭାଇ ଯିବ କି? ସେମାନେ ଆସିଲେ, କିନ୍ତୁ ମୋତେ ମନା କଲେ। ବଟ୍ ବାକି ମୁଁ ଚାଲି ଚାଲି ଆସୁଥିଲି, ଗୋଟେ ଭାଇ ଦେଖାହେଲେ, ସେ ମୋତେ ଡାକିକି କହିଲେ ଯିବ କି, ଡାକିକି ନେଇକି ଆଇଲେ। ମାନେ ଏମିତି ବି ଭଲ ଲୋକ ସଂସାରରେ ଥାଆନ୍ତି। ଆଉ କିଛି ଲୋକଙ୍କୁ ପଚାରିଲେ ବି ସେମାନେ ଜବରଦସ୍ତ ମନା କରିଦିଅନ୍ତି, ଆଣିବେନି। ମୁଁ ଜାଣିପାରେ ନା, ଟିକେ ହେଲ୍ପ କରିଦେଲେ ଲୋକଙ୍କୁ କ'ଣ ସାହାଯ୍ୟ ମାନେ ଅସୁବିଧା ହେଇଯାଏ। ଯାହା ହଉ, thank you ଭାଇଙ୍କୁ ଯିଏ ବି, ମୁଁ ଅବଶ୍ୟ ତାଙ୍କୁ ଜାଣିନି କିଏ ସେମାନେ। ଯାହା ହଉ ମୋତେ ଆଣିକି ଛାଡ଼ିଦେଲେ ଅଧା ଜାଗା। ଅବଶ୍ୟ ରତି ଯାଇଥାନ୍ତା, ମୋତେ ନେଇକି ଆସିଥାନ୍ତା, ଫିର୍ ବି ମୋ ପାଇଁ ଟିକେ ହେଲ୍ପ ହେଲା। ସେ ଯାହା ହଉ ମୋତେ ଆଣିକି ବସ୍ ଡିପୋ ପର୍ଯ୍ୟନ୍ତ ଛାଡ଼ିଦେଲେ। ଫାଇନାଲି ରତି ଆସିଗଲା। ତ ରତିର ମୋର ଏବେ ଚାଲିଲୁ ଶୈଳେଶ ବିହାର। ଆକ୍ଚୁଆଲି ମନେ ଥିବ, 2 ଦିନ ତଳେ ଆମେ ଦେଇଥିଲୁ ଗୋଟେ ଫଟୋ ଫ୍ରେମ୍ କରିବା ପାଇଁ। ତ ସେଇ ଫଟୋ ଫ୍ରେମ୍ ଅଲରେଡ଼ି ରେଡ଼ି ହେଇଯାଇଛି। ଆମେ ଯାଉଛୁ ବର୍ତ୍ତମାନ ସେ ଫଟୋ ଫ୍ରେମ୍ ଧରିକି ଆସିବା ପାଇଁ। ସୋ ଯେହେତୁ ଫଟୋ ଫ୍ରେମ୍ ତିନିଟା ଚାରିଟା ଅଛି, ଗୋଟେ ଗାଡ଼ିରେ ଆଣି ହେବନି, ସରି, ଦୁଇଟା ଗାଡ଼ିରେ ଆଣି ହେବନି, ସେଥିପାଇଁ ଆମେ ଗୋଟେ ଗାଡ଼ିରେ ଯାଉଛୁ। ଆରେ ସେଟା ଜରିଟା ମରା ହେଇଛି। ଫାଇନାଲି ଆମ ଗୁଗୁ ଫଟୋଟା ରେଡ଼ି। ଗୁଗୁ ଫଟୋଟା ଆମର ଫ୍ରେମ୍ଟା ପୁରା ରେଡ଼ି। ଏଇଟା ଆମର ରତି ଆଉ ଭାଉଜ ଫ୍ରେମ୍ଟା ବି ମଧ୍ୟ ରେଡ଼ି ହେଇଯାଇଛି, ଦୁଇଟା ଫ୍ରେମ୍। ଛୋଟ ଫ୍ରେମ୍ଟା ବି ମୋର ରେଡ଼ି ହେଇଯାଇଛି, ଯେଉଁଥିରେ କି ଗୁଗୁର ଆମର ଡିଟେଲ୍ସ ସବୁ ରହିଛି। ବର୍ଷାଟା ଦେଖ ଟିକେ କେଉଁ ରେଟ୍ରେ ଆସିଲାଣି। ଯାହା ହଉ, ଆମ ପାର୍ସଲ ଆମର ରେଡ଼ି ହେଇଗଲା। ଆମେ ବି ବାହାରିଲୁ ଷ୍ଟୁଡ଼ିଓ କ୍ଲିକ୍। ଫଟୋ ଫ୍ରେମ୍ର ରିଭ୍ୟୁ ଆମେ ଘରେ ଯାଇକି ଦେବୁ। ବର୍ଷାଟା ପୁରା ଅଲଗା ପ୍ରକାର ଢାଳିଲାଣି। କେମିତି ଯିବୁ? ଅବଶ୍ୟ ଜାଣିଥିଲୁ ବର୍ଷାଟା ହେବ, ଆଉ ଫଟୋ ଫ୍ରେମ୍ ପାଇଁ ଯେହେତୁ ଯାଇଛୁ, ଆଉ ରେନିକୋଟ ବି ତ ପିନ୍ଧିକି ଯାଇ ହେବନି। ପୁରା ଧୂଳି ଛାଟିଲା ଭଳିଆ ବର୍ଷା। ଦେଖ, ଏଇଟା ହେଉଛି ଭାଇ ଭୁବନେଶ୍ୱର କିଟ୍ ସ୍କୋୟାର। ପାଣିଟା କେଉଁ ରେଟ୍ରେ, ରାସ୍ତା କ୍ଲିୟର ନାହିଁ। ଟିକେ ଜମା ବର୍ଷା ହେଇଛି, ଦେଢ଼ ଘଣ୍ଟା ଖଣ୍ଡ, ଦେଢ଼ ଘଣ୍ଟା ବି ନୁହେଁ, ଅଧଘଣ୍ଟା ଖଣ୍ଡ ବର୍ଷାଟା ହେଇଛି। କେଉଁ ରେଟ୍ରେ ପାଣି ଅଛି, ପାଣି ଭାସିକି ଚାଲୁଛି। ଡ୍ରେନେଜ୍ କ୍ଲିୟର ନାହିଁ, ରାସ୍ତା ପାଣି ଭର୍ତ୍ତି, ଆଗରେ ଟ୍ରାଫିକ୍। ଏମିତି ଡେଭଲପ୍ ଏରିଆ ହେଉଛି ଆମର କିଟ୍। ଟ୍ରେନ୍ ଗୁଡ଼ା ବହୁତ ବଡ଼ ବଡ଼, ସେଥିପାଇଁ ଗୋଟେ ଗାଡ଼ି ଆଣିକି ଆମର ବେନିଫିଟ୍ ହେଲା। କିନ୍ତୁ ଆମେ କ'ଣ କରୁ ନା, ଛାଡ଼ି ଦେଇକି ଆଉ ଜଣେ ନେଇକି ଯାଇପାରିବନି। ସେଥିପାଇଁ ମୁଁ ଏବେ ଯାଉଛି ରତି ରୁମ୍କୁ। ଆଗେ ତା ରୁମ୍ରେ ଫ୍ରେମ୍ଟା ରଖିବୁ, ତାପରେ ସେ ପୁଣି ଆଣିକି ମୋତେ ଛାଡ଼ିବ। କିଟ୍ ସ୍କୋୟାରରେ ଦେଖିଲେ ନା କେତେ ଜୋର ପାଣି ଥିଲା, ବହୁତ ଜୋର ପାଣି ଥିଲା। ମାନେ ପାଣି ଏତେ ଜୋର ବର୍ଷା ହେଲା ଯେ ପାଣି ପୁରା ଆଣ୍ଠିଏ ଆଣ୍ଠିଏ ପାଣି। କିନ୍ତୁ ଜଷ୍ଟ ତାର 1 କିଲୋମିଟର ଆଗକୁ ରଘୁନାଥପୁର, ସେଠି ଜମା ପାଣି ନାହିଁ, ପୁରା ଖାଲି ଶୁଖିଲା କି ବର୍ଷା ହିଁ ହେଇନି। ଇଆଡ଼କୁ ଦେଖ, ରାସ୍ତା ପୁରା ଶୁଖିଲା, ଜମା ବର୍ଷା ହିଁ ହେଇନି। କିନ୍ତୁ ବର୍ଷା ଏପଟେ ବହୁତ ଜୋର ଉଠେଇକି ରହିଛି, କେଉଁ ମୁହୂର୍ତ୍ତରେ ବି ଢାଳିପାରେ। ଦେଖ, ବର୍ତ୍ତମାନ ଗୁଗୁ ଫଟୋଟା ଆସିଯାଇଛି। ଆମେ ତାକୁ ଦେଖିନୁ ଯେମିତି ସେ ଟୋଟାଲ ମୁହଁ ସେଆଡ଼କୁ କରିଦେଇଛି। ଗୁଗୁ, ଏଇଟା କାହା ଫଟୋ? ସେ ଟୋଟାଲ ମୁହଁ ବୁଲଉନି। ଗୁଗୁ, ଏଇଟା କାହା ଫଟୋ? ସେମ୍ ଦେଖିକି ହସୁଛି। ଛୁନା ଛୁନା। ମୁଁ କାମ କର ସରି, ଏଠି ମୁଁ କାମ କରୁଛି। ଗୁଗୁ ଆସିଥିଲା ଏଠି ଶୋଇବା ପାଇଁ, ତାର ପେଟେଇ ପଡ଼ିକି ଦେଖ କ'ଣ ହେଉଛି। ଗୁଗୁ, ଏପଟକୁ ଅନେଇଲ। ଏଠି ମୋର ଯେଉଁ ଗ୍ରୀନ୍ ସ୍କ୍ରିନ୍ ଆଉ ବ୍ଲାକ୍ ସ୍କ୍ରିନ୍ଟା ଲାଗିଛି, ସେ ପବନ ଦେଲାକୁ ଉଡ଼ୁଛି। ସେ ଉଡ଼ିଲାକୁ ସେଇଟା ସେ କେମିତି ଦେଖିକି ହସୁଛି ଦେଖ। ଏ ଗୁଗୁ, ଗୁଗୁ, ଦାନ୍ତ ଘଷୁଛୁ?
I I I I.
ଡିନରରେ ଏତେ ଆଇଟମ୍ ହେଇଥିଲା, ସେଥିପାଇଁ ରାତିରେ କେବଳ ଅଣ୍ଡା ଭୁଜିଆ ଆଉ ରୁଟି।